ମୋର ନେଇଗଲେ ବ୍ଲଡ଼ ଟେଷ୍ଟ କରିବା, କ'ଣ ବାହାରିବ କେଜାଣି ରିପୋର୍ଟ। ସ୍କୁଲ ଆସି ବୁଝୁଛନ୍ତି, ତମେ କୁଆଡ଼େ ପଳେଇବନି, ବାପା ମା ନାଁ ରଖିବ, ଭଲ ପାଇକି କୁଆଡ଼େ ଯିବନି। କାଇଁ ଆଗରୁ ତ ଏଇଭଳିଆ ଥିଲାନି, ଆମେ ଯେତେବେଳେ ପଢୁଥିଲୁ।
ତମେ ଭଲ ଥିଲ।
ଭଲ ଥିଲୁ।
ହଁ, ଏବେ ସବୁ ଖରାପ ହେଇଗଲା।
ଏଇ ସବୁ ଖରାପ ହେଲାଣି, ବୁଝୁଛନ୍ତି ଆସିକି।
କି ତମେ ନିଜ କଥା କହୁନ, ମାଷ୍ଟର ବସିକି ଆସିଲ। ଓହୋ, ଏଟା କଥା।
ହଁ, ଏଟା ବି ଠିକ କଥା। ମାଷ୍ଟର, କିଛି ମାଷ୍ଟର ଅଛନ୍ତି ବି ନେଇକି ପଳଉଛନ୍ତି। ଆସି ଛୁଆ ତ ଶିଖିବା, ଆଉ ଛୁଆ ଆସିକି ଫୁସୁର ଫାସୁର ହେବେ ଯେ ଆମ ସାର୍ ପଳେଇଲେ କାହାକୁ ନେଇକି। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି ହେଇଗଲାଣି 8:30। ଚାଲ, ମୁଁ ତ ଗାଧେଇ ପାଧେଇ ପୁରା ଆଜି ଫ୍ରେଶ୍ ହେଇସାରିଛି ସକାଳୁ ସକାଳୁ। ଥଣ୍ଡା ଟିକେ ଅଛି ବୋଲି କଣ୍ଠ ବସି ଯାଇଥିବ, ଭାବିବନି ଆଉ କିଏ, ମୁଁ ହିଁ କେ ଚରଣ ଡାଇଲଗ୍। ତ ଚାଲ, ଆଜିର ବ୍ଲଗ୍ଟି ଦେଖିବା କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ଆଉ ଗୋଟେ ଛୁଆ ଆମର ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତାକୁ ବାପା ଡାକି ଦେଇଗଲାଣି ବିଲକୁ, ବାପା ତାର ବିଲକୁ ପଳେଇଲାଣି। ମା ତାର କ'ଣ କରିଛି ଖାଇବା ପାଇଁ? ଚୁଡ଼ା ସନ୍ତୁଳା ଘରେ ଅଛି। ତ ଚାଲ, ମୁଁ ତ କିଛି ଖାଇନି, ଖାଇଦେବା। ତାକୁ 6ଟା କତରୁ ଡକା ହେଉଛି, ଉଁ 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 ହଉଛି।
ଖାଲି ଶୋଉଛି ଶୋଉଛି।
ମା ତାର କାହାକୁ ଗାଳି ଦେଇ ଦେଇ ଆସୁଛି।
ରଖିବା ପଇସା।
କ'ଣ?
ଧୂପ ମୁପ ଆଇଛି।
କ'ଣ ଯାଇ କୋଉଠି ଦେଖି ଦେଇ ଚାଲି ଆସିଲା, ଆସିକି ଖାଲି ଡାକି ଦଉଛି।
ଏ କ'ଣ ଆଇ ଥିଲା ମିନା ତା ଦେହରେ।
ଫିନାଇନି ଡାକୁଛି, ଆ ଆ।
ଗାଡ଼ି ରଖିବୁ ନା ଫିନାଇଲ, ଧୂପ, ମାଡ଼ିଆ, ତସଲା, ଝାଡ଼ା ଫେରି ପାଇଖାନା।
ହେଲା ଆଉ ଏଇଠି ଭାଇରାଲ ହେଇଯିବ ଭିଡ଼ିଓର, ଆଉ ଖାଲି ଖୋଜିକି ଯିବେ ତମ କତିକି, କୋଉଠି ଧୂପ ଭଲ ରହିଲା।
କ'ଣ ଆଣିଛି?
ତୁ ଆଗର ପଚାରିବା କଥା, କେତେଟା ଜିନିଷ 100 ଟଙ୍କାର?
ମୁଁ କୁହେ 100 ଟଙ୍କା ଜିନିଷ, 100 ଟଙ୍କା ତିନିଟା ଜିନିଷ କହୁଛି।
ତିନିଟା କ'ଣ କ'ଣ?
ତିନିଟା ଜିନିଷ ହେଲା, 2 ପ୍ୟାକେଟ ଧୂପ ନେବ, ଗୋଟେ ଫିନାଇଲ ନେବ, ନା 2 ପ୍ୟାକେଟ ନା 2ଟା ଫିନାଇଲ ନେବ, ଗୋଟେ ଧୂପ ନେବ।
100 ଟଙ୍କା ସେଇ ଅନୁସାରେ
ସବୁ ଭାଡ଼ା ମାଡ଼ିଆ ବା ଦିଆଯାଏ।
100 ଟଙ୍କାର ମାଡ଼ିଆ ନେବ, ଗୋଟେ ଧୂପ ନେବ, 100 ଟଙ୍କା।
କାଇଁ 100 ଟଙ୍କା ଧୂପ?
ତିନିଟା ମାନେ ହେଟାର
ତିନିଟା ଚାରିଟା ଲେଖା ଦଉଛନ୍ତି।
ବଳିତା, ମିସିରି।
ସେ ଛୋଟ ଛୋଟ, ସେ ଛୋଟ ଜିନିଷ।
କାଇଁ ବଡ ବାଲ୍ଟି ଦିଅନ୍ତି, ମଗ ଏତେ ବଡ଼ ଦିଅନ୍ତି, ଛୋଟ କ'ଣ ଆମେ ରଖିଛୁ, ଆମେ ଜାଣିନୁ।
କେତେ ପ୍ରକାର ଆଉଛି।
କଣ ରଖିଛ?
ବାଲ୍ଟି, ଧୂପ।
କେତେ ବଡ଼ ବାଲ୍ଟି?
ବଡ଼ ବାଲ୍ଟି ପାଇକିନା ଯିବନି, ବାଲ୍ଟି ଆଣିବ, ସେ ବାଲ୍ଟି ରଖିଛି। ମଗ, ଧୂପ, ବଳିତା ସବୁର, ଫିନାଇନ ଗୋଟେ।
ସେଇଭଳିଆ ଯାହା ବନେଇ ଦେବୁ।
ବହଳିଆ ପାଣି ତାର।
ହଁ, ଇଏ ପଚାରୁନାହାନ୍ତି, ପଚାରୁନାହାନ୍ତି।
ହଁ, ମୁଁ
ସେ ତାର ଦେଇଦେଲା ସେ ତିନିଟା ଜିନିଷ।
ୟା ଦେହରେ ମିଶେଇତେ ପଡ଼ିବ ଆଜ୍ଞା।
ଆମର କ'ଣ କ'ଣ ରଖିଲେ 100 ଟଙ୍କାର?
ଏ ଦିଟା ଫିନାଇଲ, ଗୋଟେ ମଗ, ଚଟେଇ ଗୋଟେ।
ଆଉ ଇଏ ମା ଇଏ
ତୁ ଭାଇ ଗୋଟେ କଳସୀ ରଖୁନୁ।
ଆମର ବା ଗୋଟେ ଗଡୁଛି ବାଟୁ।
ଇଏ ଫିନାଇନ୍ ଅଛି ନା, ଫିନାଇନ୍ ଏସିଡ୍?
ଏସିଡ୍ ନାହିଁ, ଫିନାଇଲ ଅଛି।
ତାହେଲେ ଫିନାଇନ୍ ରଖିଲା କ'ଣ?
ଏସିଡ୍ ଆଣ।
ହଁ, ଟାଣିକି ସେ କାଟିଦଉ, ଆଡ଼େ ପିଟିଲେ ଅସୁବିଧା ହବ।
ଏଇ, ମୁଁ ଯାହା ଖାଇଥିଲି ବାନ୍ତି ହେଇଗଲା ସବୁ।
ବାନ୍ତି କରୁ କାଶିକି।
ହୁଁ, କ'ଣ ଖାଇବି ଶୁଣ।
ରାଜୁନ ରଖ ଫିନାଇଲ।
କଣ ଖାଇଲୁ ଯାହା ବାନ୍ତି ହେଇଗଲା। ତ ମା କହୁଛି ଆଉ ଖାଉ।
ହୁଁ।
ରଖ ଫିନାଇଲ।
ଆମର ଡାକିକି ନେଇଥିଲା, ଭଲ ଜିନିଷ ଆଣିନାହିଁ। ମୁଁ ଜଷ୍ଟ ଖାଇକି ଉଠିନି, ଯାଇ ବାନ୍ତି କରିଦେଲି, ମାନେ କାଶ ହେଇ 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 ବାନ୍ତି ହେଇଗଲା। ତ ପୁଣି କ'ଣ ଖାଇମି?
କେତେ ଆରାମ ଲାଗିବ। ଫେର ସନ୍ଧ୍ୟା ଆଉ ଟିକେ ଫୁଟେଇଦେମି, ଫେର 4 3 4 ଦିନ ଗଲା ପରେ ଫେର ପିଇ ଦଉ, ଦେଖିବୁ କେମିତି କାମ ଦବ। ଦିଆ ସବୁ ଛାଡ଼ିଯିବ।
ମାନେ ମୋତେ ଥଣ୍ଡାଟା ଭିତରେ ଭିତରେ ରହୁଛି, ଖାଲି ଟିକିଏ କେଉଁଠି ମେଘରେ ଓଦା ହେଇଗଲା ଆଉ ନହେଲେ ରାତି ଅନିଦ୍ରା ହେଇଗଲା ଆଉ ସାଙ୍ଗେ ସାଙ୍ଗେ ପୁଣି ବାହାରି ପଡ଼ୁଛି। କ'ଣ କରିବି ପୁଣି, କ'ଣ ଖାଇବି ପଛର? ଭୋକ ନାଗିବ।
ଆଉ ଖାଇବୁ ନା?
ହେ, ତାକୁ ଆଉ ଖାଇବିନି, ଖାଇନି, ପୁଣି ବାନ୍ତି ହେବ।
ଆଉ କ'ଣ ଖାଇବୁ?
ଉଠିଲେ ବାବୁ ଆମର, ଉଠେଇକି ଦାନ୍ତ ଘଷିଏ, ଖାଇଦେଇ ବିଲୁ ପଳେଇବେ। ସେ କେମିତି ପେଷ୍ଟଟା କାଢ଼ୁଛି ଯିବି ଯିବି। ପେଷ୍ଟ ଆଉ ନାହିଁ, ଆଜି ଆଣିବ। ତ ମାଇକି ବାଜୁଥିବ, ଶୁଭୁଥିବ। ତ ବଡ଼ ବାପାଙ୍କର ଅଷ୍ଟପରି ଆଜି, ଆଜି ନା କାଲିକି ବେ?
କାଲିକି ବୋଧେ ଆଜି ବୋଧେ, ଆଜି ବୋଧେ, ହଁ, ଆଜି ଅଧିବାସ। ସେ ତାଙ୍କର ଦେଇଛନ୍ତି ହନୁମନ୍ତର ଭୋଗ କରତେ। ବଡ଼ା ବାପା ଭୋଗ କରତେ ଦିଅନ୍ତି, ସବୁ ବର୍ଷ ଦିଅନ୍ତି। ହଁ।
ଭୋଗ କରିକି ଠାକୁରଙ୍କୁ ଗାଧେଇକି ନେଇକି ଦିଅନ୍ତି।
ହଁ, ଜଲ୍ଦି ଖାଇକି ବିଲକୁ ଯା, ବାପ ଡାକି ଦିଆଯାଇଛି।
ପଇସା ଟିକେ 1000 ଟଙ୍କା ପଇସା।
କ'ଣ?
ବେଶୀ ଖର୍ଚ୍ଚ କରୁଛୁ ତୁ?
ଖର୍ଚ୍ଚ କ'ଣ କହୁଛି? ଖର୍ଚ୍ଚ ମତେ ନାହିଁ।
ହଁ, ବେଶୀ ଖର୍ଚ୍ଚ କରୁଛୁ।
ନଗଦ ନେଇଥିଲା ବାପା କତ 2000, 2000 ଟଙ୍କା।
ଉପାସରେ।
ଆଉ ଯିବନି ବିଲକୁ।
ଖାଇଦେଇ ପଳେଇବି।
ତାର କୁଆଡ଼େ ଯାଇଥିଲା, କ'ଣ ପିତା କମା ନେଇକି ଆସିଛି। କାହା ଘରୁ ଆଣିଲ? ହଁ, ବାନ୍ତି ହେଇକି ପେଟରେ କିଛି ନାହିଁ, ତୁ ପୁଣି ମୋତେ ପିତା ଦବୁ? ପିତା ଖାଇମି?
କଣ ଖାଇ କହୁନୁ, କହିବା ଦେବି।
କ'ଣ ଖାଇମି?
କହୁନୁ, କହିଲେ ଦୋକାନ ଆଣି ତମେ ଖାଇବ କଣ?
ପଖାଳ ଅଛି ନା?
ହଁ, ଖାଇ ପଡ଼ି ପଖାଳ।
ଆଉ?
ହଁ, ଖାଇକି ଖେଳ ଖେଳ ଜର ହେଇ ଶୋଇ ଦଉନଥିବ ରାତି ସାରା। ପିତା ବଡ଼ି ପକେଇକି ଆଳୁ ପକେଇକି ରାନ୍ଧିବ।
ହୁଁ, ନା, ଭାତ କରିଦଉ, ଏକଦମ ଗରମ ଖାଇବି।
ତୁ ଭୋକ ନା ଖାଇନୁ, ପେଟରେ କିଛି ନାହିଁ, କଣ ଖାଇବୁ କହୁନୁ, ଆଣି ଦେଇଦେବି ମୁଁ।
କି ସବୁ ଖାଇବି କୁଆଡ଼େ କୁଆଡ଼େ ତାର ବୁଲୁଛି। ୟା ଘରେ ଯାଇ ଦିଟା ତମାନି ନେଇ ଆସୁଛି, କୋଉଠି ଯାଇ ଶାଗ ନେଇ ଆସୁଛି।
ହଉ ହେଲା ମୋର ପୁରା ହଁ।
କ'ଣ ରାନ୍ଧୁଛି? ଓ, ଆଜି କ'ଣ ଏଇଠି ରାନ୍ଧୁଛୁ? ସେଠି ଖରା ପଡୁଛି, ହେ ଛାଇ ପଡୁଛି ନା, ଏଠି ବାମ୍ଫୁଛି ଭିତରଟା।
ମତେ ତ ଆସୁନି, ମୁଁ ମୋର ଖରା ହେଲେ ବଡ଼, ଶୀତ ହେଲେ ଭଲ।
ଖରା ଦିନ ଗୋଟେ ଲୋକ ଘୁଡ଼ି ଘାଡ଼ିକି ଶୋଇବ। କ'ଣ ଭେଣ୍ଡି କାଟିଛି, ଭେଣ୍ଡି ଭଜା ହବ, ଆଳୁ ବାଇଗଣ ଝୋଳ। ହଁ।
ବସିକି ପିତା ଟିକେ ବଗେଇ ଦବୁ, ଭାତ ଗାଳି ତରକାରୀ ବସେଇଦେଲେ ଆସିକି ଉଜାଦେବି।
ବରାଦି କରିଦେଲା, ସାଙ୍ଗେ ସାଙ୍ଗେ ବରାଦି କରିଦେଲା।
ନାଇଁ, ତେରେ ମୁଁ କିଛି ଦେଇଦେବୁ, ମୁଁ ଖାଲି ଭାତଟା ଗାଳି ଦେଇକି ସେ ତୋର ତ ରାନ୍ଧତେ ମୋ ଦୁଃଖ ନାହିଁ, ସେ ଗୋଟେ ତରକାରୀ ରାନ୍ଧିକି ଖାଇସାରିದೆ।
ଯାହା ତ ହେଲା ମୋ ଦୋଷ ଦେଇ ଦଉଛି, ଆଉ ତୋର ଦୋଷ ଦେଇଥିନି ଆଉ।
ତୋର ଦୋଷ ଏଇଆକୁ ବା ଶାଗ କ'ଣ, ପିତା କ'ଣ, ସେ କଣ ହିରୋ କରିଦେଲି।
ଆଉ 11:30 ହେଲାଣି, କାହିଁ ଝିଅ ଆସିନି ଏପର୍ଯ୍ୟନ୍ତ?
ଏ ବାନୁରେ ଖାଇନାହାନ୍ତି, ପଳେଇ ଆଇଲେ। ଖାଇକି ଇଏ କରି ଆସେ।
ବରାଦ ତ ଦେଇ ସାରିଲାଣି, ବାଛି ଆଉ ଆଇଲା ସ୍କୁଲରୁ ଆସିକି 12ଟା ହେଇତ ବସିଲାଣି, ସ୍କୁଲ ଆଉଛି।
ପାଣି ପିଇବାର କଥା କହୁନି, ମୁଖ ପଚାର। ଆମର ମିଶନ ହଉଥିଲା। ମୁଁ ଜାଣିନି, ସେ ଆସିଥିଲେ ସବୁ ବୁଝଉଥିଲେ।
କିଏ ଆସିଥିଲା?
ଏଇ ଗୋଟେ ଦିଟା ଝିଅ ଲୋକ, ଦିଟା ବୋହୂ ଲୋକ ଆସିଥିଲେ, ଗୋଟେ ହଳଦିଆ କଲର।
କ'ଣ ବୁଝଉଥିଲେ?
ମୁଁ କହିସାରେ। ଗୋଟେ ହଳଦିଆ କଲର ଜାମା ପିନ୍ଧିଥିଲେ, ଶାଢ଼ୀ ପିନ୍ଧିଥିଲେ, ଆଉ ଜଣେ
ଲୋ, ବୁଝଉଥିଲେ କ'ଣ କହୁନୁ?
ମୁଁ କହିସାରେ, ଓ ଅଧାରେ ମତେ ପଚାରୁଛି। ଆଉ ଜଣେ ଧଳା କଲର।
ହଁ, ସେ ଯୋଉ ଯୋଉ କହ କହ।
କଣ କହିବି?
ତୋତେ ପଚାରୁଛି, ବୁଝଉଥିଲେ କ'ଣ? ଅଧିଆ କଥା।
କଣ ବୁଝଉଥିଲେ?
ଫାଲତୁ କଥାବାର୍ତ୍ତା କରିବ ସବୁ।
ପଇସା, ମୁଁ ପଇସା ମନେ ପଡି ଇଏ ହିରା ଲାଗୁଛି ଟିକେ। ହଁ, ସେ ବୁଝଉଥିଲେ କଣ ତ ଯୋଉ ସ୍କୁଲ ଯୋଉ ଆସୁଛନ୍ତି, ଯୋଉ ପଳ ନାହାନ୍ତି ନା ନେଇକି, ସେଇ କଥା ବୁଝଉଥିଲେ। ତମେ ଛୋଟ ଛୁଆ, ଆଉ ବଡ଼ ହେଲେ ହେମିତି ହବନି, ବାପା ମାଙ୍କ ନାଁ ରଖିବ, ଏଇଆ କହୁଥିଲେ ଆଉ।
ଏଇଆକୁ ବୁଝେଇତେ ଆସିଥିଲେ ନା? ମୁଁ କହିନି ସେ ଯୋଉ ବିଜ୍ଞାନ ଇଏ
ରାମାୟଣ କହିଲେ, ଯୋଉ ସୁପର୍ଣ୍ଣରେଖା।
ହଁ।
ମୁଁ ପଚାରିଲେ, ତମେ ମତେ ପଚାରିଲେ, ତୁ ସୀତା ନା ସୁପର୍ଣ୍ଣରେଖା? ମାନେ ମୁଁ କହିଲି ମୁଁ ସୀତା।
ତୁ କହିଲୁ ମୁଁ ସୁପର୍ଣ୍ଣରେଖା।
ଏଠୁ କହିଲା ତୋ ସାଙ୍ଗ? ମାନେ ମୁଁ କି ଜାଣି ସେ ନା ତାକୁ ପଚାରିଲି, ତୁ ସୀତା? କହୁଛି ମୁଁ ସୁପର୍ଣ୍ଣରେଖା। ମୁଁ କହିଲା, ସୁପର୍ଣ୍ଣରେଖା ତାହେଲେ ତୁ ଚରିତ୍ରହୀନ କାମ କରୁଛୁ, ତୋତେ ନାକ କଟା ହେଇଛି। ତ କାଇଁ ମୋ ନାକ ସିଧା ଅଛି।
କିଏ ହେଲା?
ଶୁଭଶ୍ରୀ ବୋଲି ଗୋଟେ ଝିଅଟେ। ତ ଦେଖୁନାହାନ୍ତି, ମୋ ନାକ କଟା ସିଧା ଅଛି। ଆରେ, ମୁଁ ଗୋଟେ ଜିନିଷ ଆଣିଛି।
କ'ଣ ଜିନିଷ ଆଣିଛୁ ଦେଖିବା। କ'ଣ ଆସି ସ୍କୁଲ ବୁଝଉଛନ୍ତି, ସିଏ ବି ଜାଣିପାରୁନି କ'ଣ ଆସି ସ୍କୁଲରେ ବୁଝଉଛନ୍ତି। ଆମ୍ବ ନେଇକି ଚାଲିଛି, ଛି।
ରଖା ଶୁଣ।
କୋଉଠୁ ଆମ୍ବ ଅଁଳା କୋଳି ଯାହା ପାରୁଛି ନେଇ ଆସୁଛି। ସ୍କୁଲ ଆସି ବୁଝଉଛନ୍ତି, ତମେ କୁଆଡ଼େ ପଳେଇବନି, ବାପା ମା ନାଁ ରଖିବ, ଭଲ ପାଇକି କୁଆଡ଼େ ଯିବନି। କାଇଁ ଆଗରୁ ତ ଏଇଭଳିଆ ଥିଲାନି, ଆମେ ଯେତେବେଳେ ପଢୁଥିଲୁ।
ତମେ ଭଲ ଥିଲ।
ଭଲ ଥିଲୁ।
ହଁ, ଏଇ ସବୁ ଖରାପ ହେଇଗଲା।
ଏଇ ସବୁ ଖରାପ ହେଲାଣି, ବୁଝୁଛନ୍ତି ଆସିକି।
ଏଟା ବି ଠିକ୍ କଥା। ମାଷ୍ଟର, କିଛି ମାଷ୍ଟର ଅଛନ୍ତି ବି ନେଇକି ପଳାଉଛନ୍ତି। ଆଉ ସିଏ ଛୁଆ ତ ଶିଖିବା, ଆଉ ଛୁଆ ଆସିକି ଫୁସୁର ଫାସୁର ହେବେ ଯେ ଆମେ ସାର୍ ପଳେଇଲେ କାହାକୁ ନେଇକି।
ମାଷ୍ଟର ଆଖି ପକଉଛନ୍ତି।
ହଁ ପା।
ଆରେ ୟସ୍, ଏଟା ବି
ବାପାଙ୍କର ବିଲରୁ ଆସିକି ଖେର ହେଉଛନ୍ତି। ଆଉ ଏଇ ଜିନିଷଟା, ଏ ଖେର ହବା ମୁଁ ନିଜେ ନିଜେ ଆଜି କେତେବେଳେ କେବେ ଖେର ହେଇନାହିଁ।
ତା ଚୂଳଟା ଟିକେ ସାଇଜ କରି କାଟିଦେଲ, କାଟୁଛ।
କାହାର?
ଝିଅର ଅଗଟା।
ଆଜି ନୁହେଁ, ଆଜି ନୁହେଁ, ଆଜି ନୁହେଁ।
କି?
ବୋଲ ଏଇଠାରେ କାଟିଦେଲା ଅଛି।
ଆମ ଝିଅର ବାପା କାଟିଦେବେ ଚୂଳ। ତ ମୁଁ ଏ ଖେର ହବା ନିଜେ ନିଜେ କେତେବେଳେ ଶିଖି ନାହିଁ, କେବେ ମୁଁ କାଟି ନାହିଁ। ଶିଖିବି କ'ଣ, କେବେ କାଟି ନାହିଁ। ତ ମୋ କାଟିନେ ବାଜିଯିବ, କଟିଯିବ। ଆମର ସେଇ ଭରସା ସେଲୁନ୍। କାଟିଦେବ ସିନା, ଧୀରେ ଧୀରେ ଶିଖିନେ ପୁଣି ଶିଖି ହବ। ହଁ।
ବାବା, ତମର ମନେ ଅଧିକ କାଟି, ମୁଁ ପାର୍ଲର କାଟି।
ହଁ, ପାର୍ଲର ତୁ ଆନି, ମୁଁ କାଟିଦେବି।
ପାର୍ଲରଠୁ ତ ବାପ ବଢିଆ କାଟ।
ଜାଣିଛି, କିନ୍ତୁ ପାର୍ଲରଠୁ ବାପା ହାତରେ ବଢିଆ କାଟିବ।
ଆଉ ତୋର ଯୋଉ କଟା ହେଇଥିଲା ନହେଲେ
ଜାଣିଛି।
ଆଜି ପର୍ଯ୍ୟନ୍ତ ବାପ କାଟୁନି।
କାହିଁକି କଟା ହେଇଲା?
ସେଲୁନ ଗଲା, କାନ୍ଦିଲା, ଯୋଉ କଳା ପର୍ଦା ପକେଇଥିଲା ହାଉଳି ଖାଇକି ଏଇ ରୁଣ୍ଡୁ ଗଲାନି, ଆଜି ପର୍ଯ୍ୟନ୍ତ ଯାଇ ତୋ ବାପା।
ତୁ ଚାଲ, ମୁଁ କାଟିଦେବି, ଚାଲ।
କି?
ହଁ।
ତୁ ଏଇଭଳିଆ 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 କାଟୁ।
ହଁ, ଏଇଭଳିଆ ତୁ ଦେଖ, ଚାଲ, ମୁଁ କାଟିମି, ଜୀବନ ସାରା ଭୁଲି ପାରିବୁନି।
ହଁ, ସେଇ ତ ସତ, ଜୀବନ ସାରା ଭୁଲି ପାରିବି ତୋ କଥା।
ଆସିଗଲା ଆମର ଧନମଣି, ଘାସ ନେଇକି ଆଇଛି। ବାପା ବା କେତେ ଟଙ୍କା, ତୁ କ'ଣ କରୁଥିଲୁ ବିଲରେ? କ'ଣ କରୁଥିଲୁ? ଏଇ କେତିକି ଘାସ ସେ ନେଇକି ଆଇଛି। କେତେ ବିଡ଼ା ଅଛି ଆ ଦେହରେ? କେତେ ବିଡ଼ା? ତୁ ବିଡ଼ା ବାନ୍ଧି ଶିଖିଛୁ ନା? ବାପା ବାନ୍ଧିଦେଲା। ଓ ନା, ଏତିକି ଆମ୍ବ ତୋଳିକି ଆଣିଛି। ହେଇ ହେଇ, କାହା ବାଟରୁ ଚୋରି କରିକି ଆଣିଛି।
ଚୋରି କାହିଁକି?
ଆଉ କୋଉଠି ଆଣିଲ? ସେଠି କ'ଣ ଘାସ ଭିତରେ ପୁରେଇ ଦେଇଥିଲି ନା? ଧଇଲାଣି ଜୋର। ହଁ, ଏଇଥିପାଇଁ ଲେଟ୍ କରିକି ଆସିଛି। ଆଉ ନହେଲେ ବାପା ଆଇଲାଣି ଅଧଘଣ୍ଟେ ଘଣ୍ଟା ମଧ୍ୟରେ ହବ। କୋଉଠି କୋଉଠି ସବୁ ପୁରେଇଛି ତା ଦେହରେ, କାଢୁଛି। ଝୁଲାର
ସେ ଝୁଲା ଅଛି।
ଏଇ ଝୁଲାର ଝୁଲ ଅଛି, ଘାସ ପକେଇ ଢାଙ୍କି ଦେଇଛି, କହିଲା କାଳେ କିଏ ଦେଖିନବ। ଅନାଏ, କା ଗଛରେ ଆମ୍ବ କୋଉଠୁ ଆଣିଲୁ? ସେଇଠି ଏତେ ହେଇଥିଲା।
ଆହୁରି ଅଛି କାନ୍ଦୁଛି।
ଛୁଆ ପିଟିକି ଏତେ ଝଡ଼ିଲା ପରେ ଆହୁରି ଏତିକି ଥିଲା।
ଆହୁରି ଅଛି।
ସବୁବେଳେ ଯାଇ ଛୁଆ ଖାଉଥିଲେ, ସବୁବେଳେ ପିଟିକି ସବୁବେଳେ ଖାଇଦେଉଥିଲେ। ତ ଏତିକି ସବୁ ନେଇକି ଆଇଛି, ସେଇଥିପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ କରିକି ଆଇଛି। ଆଉ ଝୁଲାର ଝୁଲେ ଆମ୍ବ ହେଇଗଲା ଏ ବର୍ଷ ପାଇଁ ପୁରା ଆମ୍ବୁଲ। ନାଗିଯିବ ମା, ଏଖିଣି ଭିଡ଼ିଯିବ। 4 ଦିନ, 4 ଦିନ ନାଗିଲା ତାକୁ କଇଁଆ କାଟିତେ। ଆହୁରି ଅଛି ନା କ'ଣ କଇଁଆ? ଏତିକି ଆଣିଥିଲା 4 କିଲୋ କଇଁଆ, ଏକୁ ଏଖିଣି 4 ଦିନ ବେଳ ପଡ଼ିକି କାଟିବ। ଆଉ ଟାଙ୍କୁ ହେଇଛି କ'ଣ କି? ଟାଙ୍କୁ ଯଦି ନ ହେଇଥିବ ନରମ ହେବ, କଷି ଆମ୍ବୁଲ ହେବ। ଯଦି ଟାଙ୍କୁ
କାଲି ବିଛେଇ ନେଇଥିଲେ ଏତେବେଳେ।
ଭାତ ବଢ଼ା ହେଇଗଲା। ସେଠି ବାପ ଝିଅ ବସି ଯାଇଛନ୍ତି। ଇଏ ଆମ ଧନର ମୋର ଧନ କଡ଼ାଲା ତା କମ ଭେଣ୍ଡି ଆଳୁ ଝୋଳ। ଆସିଗଲେ ବାବୁ ଗାମିଛା ପିନ୍ଧିକି। କିଏ ତ ପ୍ୟାଣ୍ଟ ତ ନାହିଁ, ଗାମିଛାଟା ପିନ୍ଧିକି ଚାଲିଗଲା। ଆମ୍ବ ନେଇକି ଆସିଥିଲା, ଧରିକି ବସିଗଲା, ବସିକି କାଟୁଛି। କ'ଣ ନା ମୁଁ ଆଚାର କରିବି। ଆଜି କାଟିଦବ, ଦେଇ ସାରିଲା ପରେ ବାସ୍ ତାର ମନ ବୁଝିଯିବ, ଆଉ କିଛି କରିବନି, ଆଉ କିଛି କରିବନି, ତା ଧନ୍ଦା କିଛି ବୁଝିବନି, କାଟିଦେଇ ରଖିଦବ।
ଆଉ କ'ଣ ଜାଣିଥିବେ ବାପା କରିବ ପରେ।
ତାକୁ ଖରା ଶୁଖେଇବୁ, ଟେକିବୁ, ପକେଇବୁ, ଗୋଳେଇବୁ।
ମା କରିବ ଆଉ।
ସେ ଆଜି ଝୁଲା ଆମ୍ବ କାଟି ସାରୁ, ଦେଖିବ ଆଉ କହିବନି ମୁଁ ଆଉ କାଟିବିନି, ମାନେ ଆଉ କରିମି, ସେ ଧନ୍ଦା ବୁଝିବିନି।
ଏତିକି କାଟି ସାରିଲା ପରେ ଆହୁରି ଅଛି ଇଏ କାଟିବା ପାଇଁ।
କ'ଣ?
କଇଁଆ।
କ'ଣ?
କଇଁଆ, କଇଁଆ।
କଇଁଆ। ଓହୋ, ମା ଯେଉଁ ରଖିଛି ଆହୁରି କଇଁଆ, ତୁ କାଟିବୁ ଲାଷ୍ଟକୁ। ଯାହା ହଉ, ଛୁଆ ଆମର ଘଣ୍ଟେ ହେଲା ବସିକି ନାଗି ପାତି କାଟିକି ଉଠିଗଲା। ସବୁ ପୁରେଇ ଦେଇଛି ମାଡ଼ିଆ ଭିତରେ କାଟିକି। କେମିତି ନାଗିଲା ଘଣ୍ଟାଟା କାମ?
ଏପଟ ଗୋଡ଼ ଝୁମି ନଥିଲା, ସେପଟ କଲି, ସେପଟ କଲି।
କେତିକି କୁଇଲା ବାହାରିଛି।
ଏଟା କ'ଣ କରିବି?
ଏଟାକୁ ଧୋଇବୁ।
ଧୋଇକି?
ଧୋଇ ସାରିଲା ପରେ ତାକୁ ମା ଲୁଣ ଦେଇକି ଶୁଖେଇବ।
ନା ତାଳୁ।
ଆଉ ଯଦି ଆମ୍ବୁଲ ନ କରି ଆଚାର କରିବ, ତାହେଲେ ଖାଲି ତେଲ ଦେଇକି ଶୁଖେଇବୁ।
ହଁ।
ଆଉ?
ତେଲ ଦେଇକି ସେ ହଳଦୀ ଲୁଣ ଦେଇକି 2 ଥର ଶୁଖେ, 2 ଦିନ ଶୁଖେ।
ସେ ହଳଦୀ ଲୁଣ।
ତାପରେ ମସଲା କରି ତା ଦେହରେ ପକେଇଦେବ।
ହୁଁ, ହଁ, ମୁଁ ଜାଣିନି। ମୋତେ ପଚାରିଲା, ମୁଁ ମୋର ଯାହା ଜାଣିଛି ମୋର କହିଦେଲି। ତାପରେ ସେ ତାର ସବୁ ଜାଣିଥିଲା, କହିଦେଲା। ଆମ ଘରକୁ ବନ୍ଧୁ ଆସି ଆସିଛନ୍ତି। ଏଇ ତୁ ଆମ ବନ୍ଧୁ ଆସିବା, ତାଙ୍କ ବନ୍ଧୁ ଆସିବା? ତୁ ଆଇଛୁ କିନ୍ତୁ ତାଙ୍କର।
ତାଙ୍କର ସିନା ଆଇଛି।
ତ ନାନୀ ଆସିଛି। ନାନୀ ପ୍ଲସ୍ ମାଇଁ ଦୁଇ ପ୍ରକାର, ମାନେ ପିଇସି ମାଇଁ। ଦେଖିଥିବ ଲୋକକୁ, ଦେଖିଥିବ, ଆସାମୀ ଦେଖିଛ। ତ ତାଙ୍କର ଅଷ୍ଟପରି ହେଉଛି, ବଡ଼ ବାପାଙ୍କର ଆସୁଛନ୍ତି। ତ ୟାର ଆସାମୀ ଆସିନାହିଁ, ସେ କାଲିକି ଆସିବ। କାଲିକି ଆସିବ, ସଞ୍ଜବେଳକୁ ଆସିବ। ଆସିବନି ଏ ଭଲ।
ଏଇ ଏଥର ତ ନଟା ଆସିବ ନାନୀ ମତେ ସ୍ୱାମୀ।
ହଁ।
ତା ବ୍ୟକ୍ତି ତ ହସ୍ପିଟାଲରେ ପଡ଼ିଛି, ସିଏ ତ ଆଉ ଗାଁରେ କତିକି ଆସିବେନି।
କିଏ ହସ୍ପିଟାଲ ପଡ଼ିଛି?
ଟୁଙ୍ଗ ନାନୀ।
ସେ ତାକୁ ଆସେ।
ବୁଢା ବୁଢା ଯେତେବେଳେ ଆସେ, ସେ ଟୁଙ୍ଗ ନାନୀ କତିକି ଆସେ, ଆଉ କାହାକୁ।
ତାକୁ ହିଁ ଆସେ। ବଡ଼ ମାକୁ ଆସେ ବା।
ଏଇଥର ଆସିପାରେ।
ହଁ, ସୁଦ ମିଛ। ବୁଢ଼ା ବା ଆସିବେ ବିଶ୍ରାମ। ସୁଦ ମିଛ କଥା, ସୁଦ ମିଛ କଥା। ପୁଣି ଧରି ବସିଗଲା ଖଟା। ଆଜି ଶେଷ ହବ ନା? କୁଆଡ଼େ ବୁଲୁଛ ଏଇ? ହଁ, ଆଜିକି 5 ଦିନ ହେଲା ସେ ଖଟା କାଟୁଛି। କୁଆଡ଼େ ବୁଲୁଛୁ ଯା। ତୋତେ ମନା କରିଥିଲା ଘରୁ ବାହାରିବୁନି ବୋଲି। କ'ଣ ଅନେଇଦେଲୁ କହନି? ଜୁତାରେ ପିଟି ଦେମି, ଦେଖିବୁ ନା? ଆ ଚାଲିଆ। ହଁ।
ନିଜେ କହୁଛି, ନିଜେ କହୁଛି।
ଆସୁ, ଏଠି ଠିଆ ହଉନୁ, ପିଟିବି ଏଇଠିକା। ଆମର ଗୋଟେ ଛୁଆ ଯାଇଥିଲା ଛୋଟିଆ ଛୁଆ ରଙ୍ଗର ହକି ଖେଳି ତ କାନ୍ଥି ଉପରୁ।
ହଁ ଭାଇ, ଝାଳ ଫାଳ ହେଇଯାଇଛି।
ଯାଇକି ଛିଣ୍ଡା ଜୁତା ଧରିକି, ବାଡ଼ି ଖଣ୍ଡେ ଧରିକି ପିଟୁଛନ୍ତି କସ କରି।
ଥରେ ପିଟିକି ଗଡ଼ିଆରେ ପକେଇଦେଲି, କାଟିକି ଦେଲେ, ଆଉ ଥରେ ହାଇ ମନ୍ଦିର ଉପରେ ପକେଇଦେଲେ।
ତ ଇଏ ଆମ ଝିଅ ମିଶିକି ସବୁ ଖେଳୁଛନ୍ତି। ଆମ ଝିଅ କାଇଁ?
ହଁ, କେହି ଖେଳିନାହାନ୍ତି।
ଆଉ?
ମୁଁ ଖେଳୁଥିଲି, ଯଦୁଆ ଖେଳୁଥିଲା, ଆଉ ସେ ଟୁଙ୍ଗୁର ଟୁଙ୍ଗୁର ସବୁ ଛୁଆଟା ଖେଳୁଥିଲେ, କିଏ ଚାଲିଲେ।
ଆମ ଝିଅ ଆଙ୍କେ ଛାତ ଉପରୁ ପଳେଇ ଆସିଛନ୍ତି। ଗୁଡୁଲୁ ଝିଅ କି ବସିଛନ୍ତି। କ'ଣ କରୁଛ? ମୋବାଇଲ ଧରିଛ ନା?
ମୋବାଇଲ।
ହଁ, ସେଇଥିପାଇଁ ବଇଛ ଆଉ।
ନା ନା, ଆମେ ବାହାରେ ବସି ଦେଖୁଥିଲୁ। ଦୌଡ଼ି କାହିଁ ନା ଗରମ ଲାଗୁଛି।
କାହିଁ ଦୌଡ଼ୁଥିଲୁ?
ଏଇ ପୁଅ ଯାଇଛନ୍ତି ଛାଡ଼ଟା ଡର ମାଲା କିଏ।
ତାଙ୍କର ଟେଣ୍ଟ ବନ୍ଧା ହେଇସାରିଛି। ଆମର ଏଇଠି ବଲ୍ ଲଗେଇଦେଲେ ବଢ଼ିଆ ହୁଅନ୍ତା ନା? ଏଇଠି ବଲ୍ ଛାତ ଉପରକୁ ଆସିଲେ ବଲ୍ ଜଳିଦେବୁ ଆରାମସେ ବସ।
ଥଣ୍ଡା ବି ଲାଗୁଛି ଏଠି ବଢିଆ।
ହୁଁ, ଏପଟ ସେପଟ ଦୁଇଟା ବଲ୍ ଲଗେଇଦେଲେ ଆରାମସେ ଦେଖାଯିବ ପୁରା ଛାତଟା। ଦୁଇଟା ବଲ୍ ଆଣି ଲଗେଇଦେବା। ତ ଆମେ ବାହାରି ସାରିଲୁଣି, ଯିବି ମେଡ଼ିକାଲ। ମୋତେ ଜ୍ୱର ଆସିଗଲାଣି, ମେଡ଼ିସିନ ଆଣିବା। ବସିକି ମୋରି ବ୍ଲଗକୁ ଦେଖୁଛି।
ଦେଖ ପଇସା।
ପଇସା କ'ଣ ମୋ ହାତରେ ଅଛି ନା? ସେ ଇଞ୍ଜେକ୍ସନ୍ ତାର ଗୋଟେ ବାକି ଅଛି, ସେ ବାକି ପଇସା ନେବନି। ହୁଁ।
ଛାଡୁନି ମୋର, ମୁଁ ଯାଇଥିଲି ଏଇଟା କହିଥାନ୍ତି।
ତୁ ଏଠି କ'ଣ କରିବୁ ଖାଲି କହିବୁ।
ଛାଡୁନି, ତୁ କେତେ ଥର ମାରିଥିଲି ପଇସା ଦଉନି ଦେଇଥିଲି, ଗରମ ହେଇଥିଲା ଭଲ ହବ ଯିବେ।
ଏ ନା ତ ଚଲ ଯାଇକି ନେଇକି ଆସିବା ମେଡ଼ିସିନ। ମୋର ନେଇଗଲେ ବ୍ଲଡ଼ ଟେଷ୍ଟ କରିବା, କ'ଣ ବାହାରିବ କେଜାଣି ରିପୋର୍ଟ। ତ ଏଠି ଶୋଇଲା, ଏତିକି ମେଡ଼ିସିନ ଦେଇଛନ୍ତି। ଚାଲ, ମୁଁ ଘର ତୋର ରିପୋର୍ଟ ଦେଖାଉଛି। ଘର ଆସିକି ପହଞ୍ଚିସାରିଛି। ତ ଇଏ ହେଲା ମୋ ରିପୋର୍ଟ। ତ ମୋର କ'ଣ ହେଇଛି ନା, ଯେଉଁଟାକି ଇସନଫୁଲିଆ, ଯେଉଁଟାକି 4% ରହିବା କଥା, ମୋର ଏଇଟା 10% ଅଛି, 6% ବଢ଼ି ସାରିଛି। ମୁଁ ଦେଖେଇବି। ଆଉ ବାକି ରହିଲା ଯେଉଁଟାକି ଭିଟାମିନ୍ ସର୍ଟ, ଆଉ ହେଲା ପରିସ୍ରା ଇନଫେକ୍ସନ୍ ହେଇଯାଇଛି। ତ ଏଇ ତିନିଟା ହିଁ ବାହାରିଛି, ଯେଉଁଟାକି ସବୁଠୁ ବେଶୀ ଯେଉଁଟାକି ଭିଟାମିନ୍ ସର୍ଟ କମ୍ ଅଛି ବୋଲି ସେଇଥିପାଇଁ ଏତେ ସବୁ ହେଉଛି। ମାନେ ଇସନଫୁଲିଆ ଯେଉଁ ଧରିଛି, ତ ଭିଟାମିନ୍ ସର୍ଟରୁ ମୋତେ ବେଶୀ ଜଣାପଡ଼ୁଛି ଜିନିଷଟା, ମାନେ ଘାରି ଯାଉଛି, ଜ୍ୱର ଆସିଲା ମୁଁ ପୁରା ୱିକ୍ ହେଇଯାଉଛି। ଭିଟାମିନ୍ ସର୍ଟରୁ ବୋଲି ମୁଁ ପୁରା ୱିକ୍ ହେଇଯାଉଛି। ତ ସେଇଥିପାଇଁ ମୋତେ ବେଶୀ ଜୋର ଲାଗୁଛି, ଫିଲ୍ ହେଉଛି। ଏଇଆ ହେଉଛି ପ୍ରୋବ୍ଲେମ୍। ତ ଏଇ ଦେଖ, ଏଇଟା ହେଉଛି ଇସନଫୁଲିଆ, 10% ଅଛି, ଯେଉଁଟାକି 4% ରହିବା କଥା। ତ ଏଇଟା ହେଉଛି ଭିଟାମିନ୍ ସର୍ଟ। ତ ଏଇଟା ହେଲା 9ରୁ 17% ରହିବା ଦରକାର, କିନ୍ତୁ ଅଛି 30, 30 7, 30.7 ଅଛି। ତ ସେଇଟା ହିଁ ବେଶୀ ବଢ଼ିଛି। ଆଉ ଇନଫେକ୍ସନ୍ ଯେଉଁ ହେଇଛି, ତ ଏଇଟା 0.3 ଅଛି। ଏଇଟା ବେଶୀ କିଛି ହେଇନି, କିନ୍ତୁ ଅଛି। ତ ସେଇଥିପାଇଁ ମୋତେ ଜ୍ୱର ଆସୁଛି, ଦେହ ଦୁର୍ବଳ ଲାଗୁଛି, ଏରକମ ଲାଗୁଛି ମୋତେ। ବୋଧେ 2 ମାସ ହେଲା କଣ୍ଟିନ୍ୟୁ ରହୁଥିଲା। ମୁଁ ଖାଲି ମେଡ଼ିସିନ ଆଣିକି ଖାଉଥିଲି, କମିଯାଉଥିଲା, ପୁଣି ଧରି ନେଉଥିଲା। ଯାହା ବି ହଉ, ମେଡ଼ିସିନ ତ ଦେଇଛନ୍ତି। ଦେଖ, ମାନେ ଯେତିକି ମେଡ଼ିସିନ ଦେଇଛନ୍ତି, ବୋଧେ ଏତିକି ମେଡ଼ିସିନ ଦେଇଛନ୍ତି। ତାପରେ ଇସନଫୁଲିଆ ପାଇଁ ମୋତେ ମାସେ ଖାଇ ଡେଲି 2ଟା ବଟିକା ଖାଇବା ପାଇଁ କହିଛନ୍ତି ଗୋଟେ ମାସ। ଆଉ ବାକି ରହିଲା 5ଟା ଇଞ୍ଜେକ୍ସନ୍ ନେଇ ଦେବା ପାଇଁ କହିଛନ୍ତି। 7ଟା କହୁଥିଲେ, ମୁଁ ଏତେ ନେଇପାରିବି, 4-5ଟା ହିଁ ନେମି ଭିଟାମିନ୍ ପାଇଁ। ସେ ଇଞ୍ଜେକ୍ସନ୍ ଆଜି ଗୋଟେ ଦେଲେ। ଯାହା ବି ହଉ, ଆଜି ଆସିକି ପହଞ୍ଚିଲା। ଜ୍ୱର ବି ଏଇଖିଣି ଜଷ୍ଟ ଟିକେ ଟିକେ ଅଛି। ତ ଚାଲ ଦେଖିବା କ'ଣ କରୁଛନ୍ତି। ମୁଁ ଆସିକି ଡାଇରେକ୍ଟ ଘରକୁ ପଳେଇ ଆସିଛି, ଆଉ ଦେଖିନି କ'ଣ କରୁଛନ୍ତି ସବୁ। ତ ରୋଷେଇ ବୋଷେଇ କରୁଛନ୍ତି ବୋଧେ। ହଁ, ମା ଏଠି ରୋଷେଇ କରୁଛି। ଓ, ରୋଷେଇ ସହିତ ହିସାବ ଚାଲିଛି ବୋଧେ। କେଉଁଠି କ'ଣ ସବୁ ଆଇଛି, ସବୁ ହିସାବ ଚାଲିଛି।
ନା, କାଟିବ କାହିଁ, ଲେଖିଲାଣି।
ତ ଚାଲ, ଜାଣିଲ ତ ମୋର ଆଜିର କ'ଣ ହେଇଛି, କ'ଣ ମାନେ ରିପୋର୍ଟ ବାହାରିଲା, ବେମାର କ'ଣ। ତ ଖାଇ ପିଇ ଦେଇ ମେଡ଼ିସିନ ଖାଇ ଶୋଇ ପଡ଼ିବାର ଅଛି, ଆଉ କିଛି ନାହିଁ କାମ। ବିରକ୍ତ ବି ଲାଗିଲାଣି ମୋତେ, ବହୁତ ୱିକ୍ ଲାଗିଲାଣି। ତ ଚାଲ, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ, ଜୟ ଜଗନ୍ନାଥ।